ମାଟିରେ ମିଶିବ ଧର୍ମଶାଳାର ବିବାଦୀୟ ରଙ୍ଗଶାଳା। ଏନେଇ ସ୍ଥାନୀୟ ପ୍ରଶାସନ ସେଠାରେ ପହଞ୍ଚିଛି। ଯାଜପୁର ଏଡିଏମ୍ ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି। ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଗାଁ ଲୋକେ। ପରିସ୍ଥିତିକୁ ନଜରରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଛି। ହରିଦାସପୁର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀଙ୍କର ଏହି ରଙ୍ଗଶାଳାରେ ମୃତ୍ୟୁ ହୋଇଥିଲା। ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କ ମାଲିକାନାରେ ଏହି ଗେଷ୍ଟ ହାଉସ୍ ରହିଥିଲା। ମୃତ୍ୟୁରେ ଏହାର ଲିଙ୍କ ପରେ ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି।
ପୁଲିସ ପ୍ରଶାସନ ତରଫରୁ ଆମର ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଆମର SDPO Jajpur road ଅଛନ୍ତି, 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଲେଡି ପୁଲିସ ଅଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି।
ଏଇ ଯେଉଁ ପ୍ରଶାସନ ଏଇ ଯେଉଁ ଖେଳ ଖେଳୁଛନ୍ତି, ଏଟା ପୁରା ଇଲିଗାଲ। ଏଟା ଆମର ଟୋଟାଲି କାଲି ନୋଟିସ୍ ଦେଲେ 2:30ରେ, ଆଜି 8:30ରେ ଭାଙ୍ଗିବେ। କେଉଁ ଆଇନରେ ଅଛି ଯେ ଗୋଟେ 12 ଘଣ୍ଟା ପୁରିନି ବି ଘର ଭଙ୍ଗା ହେଉଛି? କେଉଁ ଆଇନରେ ଅଛି? ତମେ କ'ଣ ଯାହା ଚାହିଁବ, ତମ ପାଖରେ ଇଏ ଅଛି ବୋଲିକି ଯାହା ଚାହିଁବ କରିବ? ଏତେ ସବୁ ଇଏ ଅଛି। ଯଦି ମୋ ଘର ଭାଙ୍ଗିବ, ତାହେଲେ ଗାଁରେ ସବୁ ଘର ଭଙ୍ଗାଯାଉ, ତାପରେ ମୋ ଘର ଭାଙ୍ଗିବ।
ଆପଣ ଯେଉଁ ପ୍ରଥମ କହିଲେ ଏଇଟା ଯେଉଁ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯେହେତୁ ଏଇଟା ହେଉଛି ମୋ ନାଁ ରାଜେଶ ଭଦ୍ରରେ ପ୍ଲଟ୍, ଇନକ୍ଲୁସିଭ କେସ୍ରେ ମୁଁ ରାଜେଶ ଭଦ୍ର ନାଁରେ, ଆପଣ ବି ବୁଝିପାରନ୍ତୁ, ଦେଖିପାରନ୍ତୁ, ରାଜେଶ ଭଦ୍ର। ରୂପେଶ ଭଦ୍ରର କୌଣସି କେସ୍ ଯଦି ହେଲା, ତାକୁ ମୋ ସହିତ ଯୋଡ଼ିକିନା ପ୍ରଶାସନ ଆମ ସାଙ୍ଗରେ ଗୋଟେ ଗେମ୍ ଖେଳୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଗେଷ୍ଟ ହାଉସ୍ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଲାଣି କି ନାହିଁ ଏବଂ ଯେଭଳି ଭାବେ ସ୍ଥାନୀୟ ସରପଞ୍ଚ ଏବଂ ଗାଁ ଲୋକେ ଏହାକୁ ବିରୋଧ କରୁଛନ୍ତି, କିଭଳି ସେଠାରେ ସ୍ଥିତି ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ କହିବି ସୁନିତା, ଗୋଟେ ବଡ ଖବର ଦେବା ପାଇଁ ଚାହୁଁଛି ବା ତାଜା ସୂଚନା ଦେବା ପାଇଁ ଚାହିଁବି। ଯୋଉ ବିବାଦୀୟ ଗେଷ୍ଟ ହାଉସ, ଯାହାକୁ ରଙ୍ଗଶାଳା ବୋଲି କୁହାଯାଉଛି ହରିଦାସପୁରର, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଆରମ୍ଭ ବର୍ତ୍ତମାନ କହିବା ଯେ ଦୁଇଟି ମେସିନ ସାହାଯ୍ୟରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହା ତାଜା ସୂଚନା, ବର୍ତ୍ତମାନ ବଡ ଖବର ଯେ ବିବାଦୀୟ ଗେଷ୍ଟ ହାଉସ, ଯାହାକୁ ରଙ୍ଗଶାଳା ବୋଲି କୁହାଯାଏ ରୂପେଶ ଭଦ୍ରାଙ୍କର, ତାହା ବର୍ତ୍ତମାନ ଭଙ୍ଗା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ କହିବା, ଯେତେବେଳେ ଏଇ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଯେତେବେଳେ ଏଇ ଗେଷ୍ଟ ହାଉସରୁ ଉଦ୍ଧାର ହେଇଥିଲା, ସେତେବେଳେ ହିଁ ଏ ବିବାଦୀୟ ଗେଷ୍ଟ ହାଉସ ବା ରଙ୍ଗଶାଳା ଆସିଥିଲା, ଚର୍ଚ୍ଚାକୁ ଆସିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି କହିବା, ଯେଭଳି ଭାବରେ ତାକୁ 144 ଧାରା ଜାରି କରିଥିଲା ଧର୍ମଶାଳା ତହସିଲ ପ୍ରଶାସନ ଏବଂ ଏହାକୁ କେବେ ଉଚ୍ଛେଦ କରାଯିବ ଏଟା ସମସ୍ତଙ୍କର ନଜର ଥିଲା। ବହୁତ ପ୍ରତୀକ୍ଷାର ଥିଲା ଯେ କେବେ ରଙ୍ଗଶାଳା ଭଙ୍ଗାଯିବ, ତାହା ଆଜି ହେଇଛି ଏବଂ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଇଛି ସୁନିତା।
ନିଶ୍ଚିତ ଭାବେ ଏହା ସହିତ ଅବିନେଶ୍ୱର, ଯାହା ଅଭିଯୋଗ ଯେଉଁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ସ୍ଥାନୀୟ ସରପଞ୍ଚଙ୍କର, ସ୍ଥାନୀୟ ଲୋକଙ୍କର ଯେଉଁ ଅଭିଯୋଗ ରହିଛି, ସେ ନେଇ ଆଉ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରଶାସନ ପକ୍ଷରୁ ଆପଣଙ୍କର ହସ୍ତଗତ ହୋଇଛି?
ନିଶ୍ଚିତ ଭାବରେ ଯେତେବେଳେ ପ୍ରଶାସନ ଆଜି ପହଞ୍ଚିଥିଲା ଏବଂ ବିବାଦୀୟ ଗେଷ୍ଟ ହାଉସକୁ ଉଚ୍ଛେଦ କରିବାକୁ ଆରମ୍ଭ କରିଥିଲା, ସେତେବେଳେ ଯିଏ ରହିଛନ୍ତି ରୂପେଶ ଭଦ୍ରାଙ୍କର ସ୍ୱାମୀ, ଯିଏ ହରିଦାସପୁରର ସରପଞ୍ଚ ମଧୁସ୍ମିତା ଭଦ୍ର ଏବଂ ତାଙ୍କର ଶତାଧିକ ସମର୍ଥକ ଏହାକୁ ବିରୋଧ କରିଥିଲେ ଏବଂ ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ତାହାକୁ ବୁଝାସୁଝା କରିଥିଲା। ତାଙ୍କର ଯୁକ୍ତି ରହିଛି, ଯେତେବେଳେ ଇଏ ରୂପେଶ ଭଦ୍ରାଙ୍କ ନାଁରେ ଏ ଘର ନାହିଁ, ତାଙ୍କ ଭାଇଙ୍କ ନାଁରେ ରାଜେଶ ଭଦ୍ରାଙ୍କ ନାଁରେ ଅଛି ଏବଂ ଯେତେବେଳେ ଏଠି ବେଆଇନ ଯୋଉ ଜଙ୍ଗଲ କିସମ ଜମିରେ ଗଢି ଉଠିଛି ଗେଷ୍ଟ ହାଉସ ଏବଂ ଏଠାରେ ଅନେକ ମଧ୍ୟ ଘର ରହିଛି, ତାକୁ କାହିଁ ଭଙ୍ଗା ଯାଉନାହିଁ, ଏଟାକୁ କାହିଁକି ଭଙ୍ଗା ଯାଉଛି ବୋଲି ତାଙ୍କର ଯୁକ୍ତି ସେ ବାଢିଥିଲେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର ସମସ୍ତ ସୂଚନା ପାଇଁ। ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ବିବାଦୀୟ ଗେଷ୍ଟ ହାଉସ୍ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସେଠାରେ ବ୍ୟବସ୍ଥା କରାଯାଇଛି। ପରିସ୍ଥିତିକୁ ନଜର ରଖି ଗୋଟିଏ ପ୍ଲାଟୁନ୍ ଫୋର୍ସ ସେଠାରେ ମୁତୟନ ଅଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ, ଗାଁ ଲୋକେ ଏହି ଭଙ୍ଗା କାର୍ଯ୍ୟକୁ ବିରୋଧ କରୁଛନ୍ତି, କିନ୍ତୁ ବିବାଦୀୟ ଗେଷ୍ଟ ହାଉସ୍ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲା ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।